ମହାଭାରତରେ ଆପଣମାନେ ଦେଖିଥିଲେ ପଶାପାଲି ଖେଳ, କିନ୍ତୁ ବର୍ତ୍ତମାନ ଆପଣମାନେ ସିନେମା ପରଦାରେ ଦେଖିବା ପାଇଁ ପାଇବେ ପଶାପାଲି। କିନ୍ତୁ ପଶାପାଲି ଖେଳ ସେଟା କେଉଁ ପ୍ରକାରର ଖେଳ, ତାହା ସିନେମା ହିଁ କହିପାରିବ। ତ ନିଶ୍ଚିତ ଭାବରେ ଆଗକୁ ଆସିବା ପାଇଁ ଯାଉଛି ଗୋଟେ ନୂଆ ଧରଣର ମୌଳିକ କାହାଣୀ, ଯାହାକୁ ନେଇକି ନୂଆ ସିନେମା ଆସୁଛି ପଶାପାଲି। ଏଇ ପଶାପାଲି ସିନେମାରେ ଯେଉଁ ସୁନ୍ଦର ସୁନ୍ଦର କଳାକାରମାନେ ଅଭିନୟ କରିଛନ୍ତି ଏବଂ ସେ ସିନେମାରେ କ'ଣ ପ୍ରକୃତରେ ଦର୍ଶାଯାଇଛି, ସୋସିଆଲକୁ କ'ଣ ମେସେଜ ହେବ, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି, ଆପଣମାନେ ନିହାତି ଭାବରେ ସମସ୍ତେ ଜାଣିଥିବେ କି ଯେତେବେଳେ ରାଜନୀତି କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ପାରଦର୍ଶିତା ଏବଂ ପୂର୍ବରୁ ମଧ୍ୟ ବହୁତ ସୁନ୍ଦର ଭାବରେ ଅଭିନୟ କରୁଥିଲେ, ସେ ଆଉ କେହି ନୁହନ୍ତି, ଶ୍ରୀମୟୀ ମିଶ୍ର। ତ ଆମେ ମ୍ୟାଡ଼ାମଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରକୃତରେ ରାଜନୀତି କ୍ଷେତ୍ରରୁ ବର୍ତ୍ତମାନ କିଛି ସମୟ ବିରତି ନେଇଛନ୍ତି, ସିନେମା କ୍ଷେତ୍ରକୁ ଆସିଛନ୍ତି, କେମିତି ରହିଛି ଜର୍ଣ୍ଣି ସେ ବାବଦରେ ଆଲୋଚନା କରିବା। ମ୍ୟାଡ଼ାମ, ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ବର୍ତ୍ତମାନ କିଛି ଦିନ ବିରତି ରାଜନୀତି କ୍ଷେତ୍ରରେ, ଟିକେ ଭାବିଲେ କି ମାଇଣ୍ଡ ରିଲାକ୍ସ ପାଇଁକି ଆସିଯିବେ ସିନେମାରେ ଦର୍ଶକମାନଙ୍କୁ ଭଲ ପାଇବା ସାଉଣ୍ଟିବା ପାଇଁ?
ନା, ମୁଁ ସେମିତି କିଛି ବି ଭାବିନଥିଲି। ଆକ୍ଚୁଆଲି ଆମ ପ୍ରଡ୍ୟୁସର ଆଉ ଡିରେକ୍ଟର ମୋତେ ଫେବୃଆରୀ ମାସରୁ କହିଥିଲେ, ଏମିତିଆ ଗୋଟେ ମୁଭି ହେବ, ରାଜନୈତିକ ମୁଭି, ଆଉ ଆପଣ କରିବେ। ମୁଁ ଆଉଟରାଇଟଲି ମନା କରିଦେଇଥିଲି, କାହିଁକିନା ମୁଁ ସେତେବେଳେ ଷ୍ଟୋରି କିଛି ଶୁଣିନଥିଲି। ଏଗେନ୍ ଫେବୃଆରୀରେ ଥରେ କହିଥିଲେ, ମାର୍ଚ୍ଚରେ କହିଥିଲେ, ଏପ୍ରିଲ ଏଣ୍ଡକୁ ମୁଁ ଯାଇ ରାଜି ହେଲି। ଆଉ ରାଜି ହେଲି ଏଇଥିପାଇଁ ଯେହେତୁ ମାନେ ମୁଭିଟି କମ୍ପ୍ଲିଟଲି ଗୋଟେ ପଲିଟିକାଲ ଷ୍ଟୋରି ଆଉ ସୋସାଇଟିକୁ କିଛି ମେସେଜ ଦେଲା ଭଳିଆ କଣ୍ଟେଣ୍ଟସ୍ ଏଥିରେ ଅଛି ବୋଲିକିରି ମୁଁ ସେଥିପାଇଁ ରାଜି ହେଲି। ନହେଲେ ମୁଁ ଏଇଟା କିଛି ପ୍ଲାନ୍ କରିକିରି କରିନଥିଲି। ସବୁ ମୁଁ ଭାବେ ଯାହା ହେଉଛି ଜଗନ୍ନାଥ କରୁଛନ୍ତି।
ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ରାଜନୀତିକୁ ସଂଯୋଗ କରୁଛି ସିନେମାଟି, ସେଥିପାଇଁକି ଆପଣ ଏ ସିନେମାରେ ଅଭିନୟ କରିବା ପାଇଁକି ରାଜି ହେଲେ। କିନ୍ତୁ ଯେତେବେଳେ ରାଜନୀତି କରୁଥିଲେ ଏବଂ ସିନେମାରେ ଆପଣ ମଧ୍ୟ ପୂର୍ବରୁ ସିରିଏଲରେ ଅଭିନୟ କରୁଥିଲେ, ସେତେବେଳେ ଲୋକମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ସିରିଏଲ ପରେ ଆପଣ ଯେତେବେଳେ ରାଜନୀତିକୁ ଆସିଲେ, ସେଠି ମଧ୍ୟ ଲୋକମାନେ ଆପଣଙ୍କୁ ଢେର ସାରା ସପୋର୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସିନେମାକୁ ଓହ୍ଲାଇଛନ୍ତି, ଲାଗୁଛି ବଡ଼ ପରଦାରେ ଦେଖିବା ପରେ ଦର୍ଶକମାନେ ନିହାତି ଭାବରେ ଶ୍ରୀମୟୀ ମ୍ୟାଡ଼ାମକୁ ଭଲ ପାଇବା ଦେବେ?
ଦେଖନ୍ତୁ, ସିଏ ଜଣେ ରାଜନେତ୍ରୀ ହୁଅନ୍ତୁ ବା ଅଭିନେତ୍ରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ତାଳି ଯେମିତି ଅଛି, ଗାଳି ବି ସେମିତି ଅଛି। ତ ଏଇଟା ହେଲା part and parcel of life. ତ ଯଦି ଆପଣଙ୍କୁ କିଏ ନିନ୍ଦା କରୁଛି, it's okay. ଯଦି ଆପଣଙ୍କର କିଏ ପ୍ରଶଂସା କରୁଛି, ତାହେଲେ ଭାବେ ଏଇଟା ଈଶ୍ୱରଙ୍କର ଆଶୀର୍ବାଦ। ତ ମୁଁ ପ୍ରଶଂସା ପାଇବି ବା ନିନ୍ଦା ପାଇବି, ମୁଁ ତା ଉପରେ ଏତେ ଫୋକସ୍ କରୁନାହିଁ। ମୁଁ କେବଳ ଫୋକସ୍ କରୁଛି ଯେ ଗୋଟେ ଡିକେଡ୍ ପରେ ଯେହେତୁ ଏଇ ଲାଇଟ୍ କ୍ୟାମେରା ଆକ୍ସନ୍ ମୋଡ଼କୁ ମୁଁ ଆସିଛି, ତ ଆପଣମାନଙ୍କର ସେଇ ଭଲ ପାଇବା ଆଉ ଆଶୀର୍ବାଦ ଥାଉ ଯେ ମୁଁ ଯେଉଁ ଚରିତ୍ରଟି କରୁଛି ତାକୁ ଠିକ୍ ଭାବରେ କେମିତି ପରଦା ଉପରେ ଉତାରିପାରେ।
କିଛି ଜଣ ନେତା ଏବଂ ରାଜନେତାମାନେ କହୁଛନ୍ତି କି ବୋଧହୁଏ କହିପାରିବା ରାଜନୀତିରେ ଶ୍ରୀମୟୀଙ୍କୁ ଟିକେ ଚାନ୍ସ ମିଳିଲାନି, ସେଥିପାଇଁ କି କିଛି ଦିନର ବିରତି ନେଇଛନ୍ତି। ସେମାନଙ୍କୁ ପ୍ରକୃତରେ ମ୍ୟାଡ଼ାମ୍ କ'ଣ କହିବା ପାଇଁ ଚାହିଁବେ?
ଶୁଣନ୍ତୁ, କ୍ରିଟିକ୍ସ ଯେଉଁମାନେ, ମୁଁ ସବୁବେଳେ ତାଙ୍କୁ welcome କରେ। କାହିଁକି ନା ଆମେ ଯେତେବେଳେ ପ୍ରଥମେ ଅ ଆ ଭୁଲ ଲେଖୁଥିଲେ, ମାଡ଼ଟା ଖାଇଥିଲେ ବୋଲି ସେଥିପାଇଁ ଆମେ ନିଜକୁ ସୁଧାରିକିରି ପୁଣି ଭଲ ଭାବରେ ପାଠ ପଢ଼ିଛେ। ତ ସେଇଭଳିଆ କ୍ରିଟିକ୍ସ ଯେଉଁମାନେ, ତାଙ୍କର କ୍ରିଟିସିଜିମ୍କୁ ମୁଁ ଆକ୍ସେପ୍ଟ କରେ, ମୁଁ ଜମା ବି ରାଗେ ନାହିଁ। ଭଲ। ଆଉ ଗୋଟେ କଥା ବି ମୁଁ ଭାବେ ଯେ ଯଦି ଆପଣଙ୍କ ବିଷୟରେ କିଛି ଆଲୋଚନା ହେଉଛି ନା, ତାହେଲେ ଜାଣନ୍ତୁ ଯେ ଆପଣ କିଛି ମାଇନେ ରଖୁଛନ୍ତି, ଆପଣଙ୍କର ସେତିକି କିଛି ଅରା ଅଛି, ସେଥିପାଇଁ ଆପଣଙ୍କ ବିଷୟରେ ଆଲୋଚନା ହେଉଛି। ତ ଠିକ୍ ଅଛି, ଯିଏ ଆଲୋଚନା କରୁଛନ୍ତି ଅଲୱେଜ୍ welcome. ଆଉ ଏମିତି କ୍ରିଟିସିଜିମ୍ ହଉ, ମୁଁ ଆଗକୁ ବଢ଼େ।
କହିପାରିବା କି ଏମିତି କ୍ରିଟିସିଜମ୍ କରିବା ଦ୍ୱାରା ସିନେମାର ମଧ୍ୟ ଅଧିକ ପ୍ରଚାର ପ୍ରସାର ହେଇପାରିବ?
ହେଉଛି ତ ଆଜ୍ଞା, ହେଇପାରିବ ନୁହଁ, ହେଉଛି। ଆପଣ ଦେଖିଥିବେ ପଦ୍ମାବତ, ପଦ୍ମାବତ ଗୋଟେ ମୁଭି ଆସିଛି ସଞ୍ଜୟ ଲୀଲା ବଂଶାଲୀଙ୍କର, ହେଇଗଲାଣି 7-8 ବର୍ଷ ପୂର୍ବେ ଆସିଥିଲା। ତ ପ୍ରଥମେ ତା ନାଁଟା ପଦ୍ମାବତୀ ଦିଆହେଇଥିଲା। ବହୁତ କ୍ରିଟିସିଜିମ୍ ହେଲା, ପୋଡ଼ା ଜଳା ହେଲା, ଲୋକ ବହୁତ କ୍ରିଟିସାଇଜ୍ କଲେ, କିନ୍ତୁ ଅଲ୍ଟିମେଟଲି ଫିଲ୍ମଟି ବ୍ଲକବଷ୍ଟର ହେଲା। ତ ସେଇଭଳିଆ ଯେତେବେଳେ କୌଣସି ଜିନିଷ ଗୋଟେ କ୍ରିଟିସିଜିମ୍କୁ ଯାଏ, ଲୋକ ତା ବିଷୟରେ ଆଲୋଚନା କରନ୍ତି, ଭଲରେ ହଉ ବା ଖରାପରେ ହଉ, ଯଦି ସେଇଟା ଆଲୋଚନା ପରିସର ଭିତରକୁ ଆସିଯାଏ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଟିଆରପି ଭଲ ଅଛି।
ଯେତେବେଳେ ପଶାପାଲି ରହିଥିଲା ସିନେମାର ନାଁ, ଆପଣ ଯେମିତି କହିଲେ କି ଏତେ ଥର ପ୍ରଡ୍ୟୁସର ଆପଣଙ୍କୁ କହିବା ପରେ ତାପରେ ଆପଣ ରାଜି ହେଇଥିଲେ, ମହାଭାରତରେ ପଶାପାଲି ଖେଳ ହେଇଥିଲା ଏବଂ ପୁଣି ଥରେ କଳିଯୁଗରେ ସେଇ ପଶାପାଲି ସିନେମାକୁ ଦେଖିବା ପରେ ଲୋକମାନେ ସେ ପଶାପାଲି ଖେଳକୁ ପୁଣି ଥରେ ମୁହାଁଇବେ କି, ଆପଣେଇବେ କି?
ଦେଖନ୍ତୁ, ମହାଭାରତର ଆରମ୍ଭ ତ ପଶାପାଲିରୁ।
ଯଦି ପଶାପାଲି ହେଇନଥାନ୍ତା ଏବଂ ପାଣ୍ଡବମାନେ ହାରିନଥାନ୍ତେ, ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଇନଥାନ୍ତା, ତାହେଲେ ହୁଏତ ମହାଭାରତ ଯୁଦ୍ଧ ବି ହେଇନଥାନ୍ତା। କିନ୍ତୁ ଯୁଗେ ଯୁଗେ ଯେଉଁ ଦ୍ରୌପଦୀ ଅଛନ୍ତି, ଯୁଗେ ଯୁଗେ ଲୋକ ନାରୀଙ୍କୁ କଥାରେ ହଉ ବା ବିଭିନ୍ନ ଢଙ୍ଗରେ ଆକ୍ଷେପ କରୁଛନ୍ତି, ତାଙ୍କୁ କଟାକ୍ଷ ଭାଷାରେ ଗାଳି ଗୁଲଜ ବି କରୁଛନ୍ତି। କିନ୍ତୁ ସବୁବେଳେ ଯେ ଦ୍ରୌପଦୀ ଚୁପ୍ ହେଇକି ରହିବ ସେଇଆ ନୁହଁ। ମାନେ it's the era of women empowerment. ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ଏମ୍ପାୱାର କରିଥିଲେ ଏବଂ ବର୍ତ୍ତମାନ ମୁଁ ଭାବୁଛି ଆମ ଜନତା ଆଉ ଆମର ଯିଏ ଦର୍ଶକ, ସେମାନେ ଆମମାନଙ୍କୁ ଏମ୍ପାୱାର କରିବେ।
କିନ୍ତୁ ଆମେ ଯେତେବେଳେ ପ୍ରଯୋଜକ ସାର୍ଙ୍କ ସହିତ କଥା ହେଉଥିଲୁ, ସେ ମଧ୍ୟ କହୁଥିଲେ କି ଯେହେତୁ ସମ୍ପୂର୍ଣ୍ଣ ଭାବରେ ରାଜନୀତିକୁ ସଂଯୋଗ କରୁଛି, ଏହାକୁ ଦେଖିବା ପରେ ହୁଏତ ସରକାର ଗୋଟେ ବଡ଼ ପଦକ୍ଷେପ ନେଇପାରନ୍ତି ସିନେମା ପାଇଁକି। କିନ୍ତୁ କହିପାରିବା କି ଆଜିକାଲି ଯେଉଁ କଳାକାରମାନେ ସିନେମା କରୁଛନ୍ତି, ଭିନ୍ନ ମୌଳିକ କାହାଣୀକୁ ନେଇକି ବର୍ତ୍ତମାନ ଓଡ଼ିଆ ସିନେମା ପୁଣି ଥରେ ମୁଣ୍ଡ ଟେକିଛି, ଲୋକମାନେ ହଲ୍କୁ ଯାଉଛନ୍ତି, ସେଇ ସମୟରେ ଏଇ ସିନେମାଟି ପ୍ରସ୍ତୁତ କରାଯିବା ଏକ ବହୁତ ବଡ଼ ଅପରଚ୍ୟୁନିଟି।
ମୁଁ ତ ଭାବୁଛି କୋଭିଡ଼ ପରେ ଲୋକଙ୍କର ଚଏସ୍ ବଦଳିଛି। ଆଉ ମୁଁ ସବୁବେଳେ ଭାବେ ଯେ କୋଭିଡ଼ରେ ତ ଆମେ ବହୁତ କ୍ଷୟକ୍ଷତି ସହିଛେ, କିନ୍ତୁ ସିନେମା ଆଡ଼କୁ ତା ଲୋକଙ୍କୁ ବହୁତ ଆକୃଷ୍ଟ କରିଦେଇଛି। ୱେବ୍ ସିରିଜ୍ ହଉ ବା ଛୋଟ ଛୋଟ ଭିଡ଼ିଓଜ୍ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ କି ଫିଲ୍ମ ହଉ, ସେତେବେଳେ ଗୋଟେ ଲୋକଙ୍କର ଆଦତ ଲାଗିଗଲା, ଆମେ ଘରେ ବସିଛୁ, କ'ଣ କରିବୁ, ମୁଭି ଦେଖିବା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଆ ସିନେମାର ଚାହିଦା ମଧ୍ୟ ବଢ଼ି ଚାଲିଲା। ଏବେ ଆପଣ ଦେଖୁଥିବେ ପ୍ରାୟ ସିନେମା 3 ସପ୍ତାହ 4 ସପ୍ତାହ ଯାଏ ହାଉସଫୁଲ୍ ବି ଚାଲୁଛି। ତ ରହିଲା, ଯଦି କଣ୍ଟେଣ୍ଟସ୍ ଭଲ ଅଛି, ଯଦି ଲୋକଙ୍କ ସହିତ କନେକ୍ଟ ହେଉଛି, ଷ୍ଟୋରିରେ ମୌଳିକତା ଅଛି ଏବଂ ଆର୍ଟିଷ୍ଟଙ୍କର ପରଫର୍ମାନ୍ସ ଅଛି ଏବଂ ଟେକ୍ନିକାଲ ଦିଗରୁ ଯଦି ସମସ୍ତଙ୍କର ଠିକ୍ଠାକ୍ ସପୋର୍ଟ ରହୁଛି, ମୁଭିଟି ଆଗକୁ ନିଶ୍ଚିନ୍ତ ବଢ଼ୁଛି। ଏବଂ ଆମେ ଯଦି ଓଡ଼ିଆ ହେଇ ଓଡ଼ିଆ ସିନେମାକୁ ସେତିକି ଭଲ ପାଇବା ନ ଦେବା, ତାହେଲେ ଆମ ପାଇଁ ତ ଅନ୍ୟ ରାଜ୍ୟରୁ କିଏ ଆସିକି ଭଲ ପାଇବା ଦେବେନି। ତେଣୁକରି ଆମ ଦର୍ଶକମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯେମିତି ଭଲ ପାଇବା ଓଡ଼ିଆ ସିନେମାକୁ, ଓଡ଼ିଆ କଳାକାରକୁ ଆପଣ ଦେଉଛନ୍ତି, ସବୁବେଳେ ଦେଇ ଚାଲନ୍ତୁ।
କିନ୍ତୁ ବର୍ତ୍ତମାନ ବି କହିବା ଓଡ଼ିଆ ସିନେମା ହୁଏତ ବହୁତ ମାତ୍ରାରେ ବର୍ତ୍ତମାନ ରିଲିଜ୍ ହେଉଛି। ଦଶହରା ବଜାର କଥା କୁହନ୍ତୁ, ରଜ ବଜାର କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ହାଉସଫୁଲ୍ ହେଉଛି। କିନ୍ତୁ ସେତିକି ହାଉସଫୁଲ୍ ଆହୁରି ହେବା ପାଇଁକି, କଳାକାରମାନଙ୍କୁ ଆହୁରି ସପୋର୍ଟ ମିଳିବା ପାଇଁକି ଓଡ଼ିଶାରେ ସେତିକି ସିନେମା ହଲ୍ ନାହିଁ। ସରକାର ଏ ପଦକ୍ଷେପ କେବେ ନେବେ, କଳାକାରମାନଙ୍କ ଦୁଃଖ କେବେ ଶୁଣିବେ ବୋଲିକି ଆଶା ରହିଛି?
ମୁଁ ତ ଶୁଣୁଥିଲି ସରକାର କ'ଣ ଗୋଟେ ପଦକ୍ଷେପ ଆଉ ମାନେ ଗୋଟେ ଦିଗ ଉପରେ ଆଲୋଚନା କରୁଛନ୍ତି, ପ୍ରତ୍ୟେକ ବ୍ଲକରେ ସିନେମା ହଲ୍ କେମିତି ଖୋଲିବ। ନ୍ୟାଚୁରାଲି ଆପଣ ଦେଖନ୍ତୁ, ସାଉଥ୍ ହଉ ବା ଆପଣଙ୍କର ମହାରାଷ୍ଟ୍ର ଆଡ଼େ ଯାଆନ୍ତୁ, ସେଠି ତାଙ୍କର ସିନେମା ହଲ୍ ସଂଖ୍ୟା ଅଧିକା। ତ ଅଧିକ ଦର୍ଶକଙ୍କ ପାଖରେ କଳାକାରଙ୍କର ରିଚ୍ ଏବଂ ସିନେମାର ରିଚ୍ଟା ଅଧିକା ହେଇଥାଏ। ଆମର ଯଦି ଏଠି ସିନେମା ହଲ୍ ବଢ଼ିବ, ଆଉ ତାପରେ ଯଦି କୌଣସି ସିନେମା, ଯେମିତି ଗୋଟେ ଦମନ ସିନେମାକୁ ଟ୍ୟାକ୍ସ ଫ୍ରି କରାଯାଇଥିଲା, ଏବେ ଯେମିତି ଭାରତ ଭାଗ୍ୟ ବିଧାତା, କଙ୍ଗନା ରନାୱତଙ୍କ ଫିଲ୍ମକୁ ଟ୍ୟାକ୍ସ ଫ୍ରି କରାଯାଉଛି, ଯେଉଁଟା ଗୋଟେ ସୋସିଆଲ ମେସେଜ ଯାଉଛି, ତାକୁ ଯଦି ଟ୍ୟାକ୍ସ ଫ୍ରି ବି କରାଯାଏ, ତାହେଲେ ପ୍ରଯୋଜକ ଏନକରେଜ ନିଶ୍ଚିତ ହେବେ।
ଆପଣ ଯେମିତି କହିଲେ ବର୍ତ୍ତମାନ 3 ସପ୍ତାହ 4 ସପ୍ତାହ ଧରିକି ଫିଲ୍ମ ଗୁଡ଼ିକ ହାଉସଫୁଲ୍ ହେଉଛି, କିନ୍ତୁ କିଛି ସିନେମା ଗୁଡ଼ିକ ମଧ୍ୟ ଆମ ନଜରକୁ ଆସିଛି ଯାହାକି ଫିଲ୍ମ ମଝିରେ ଓଡ଼ିଆ ସିନେମା ରିଲିଜ୍ ହେଉଥିଲା, କିଛି ରିଲିଜ୍ ହେବା ପୂର୍ବରୁ ସେନ୍ସର ମିଳୁନଥିଲା, ଆଉ ଯଦିଓ ରିଲିଜ୍ ହେଉଥିଲା ତାହେଲେ ହଲ୍କୁ ଲୋକ ଆସୁନଥିଲେ ଦେଖିବା ପାଇଁକି। କିନ୍ତୁ ବର୍ତ୍ତମାନର ଯେଉଁ ସମୟ ଆସିଛି, ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ମାନେ ହୁଅନ୍ତୁ, ଆର୍ଟିଷ୍ଟ ମାନେ ହୁଅନ୍ତୁ, ସେମାନେ ଟିକେଟ୍ ଦେଇକି ଦର୍ଶକମାନଙ୍କୁ ଡାକୁଛନ୍ତି। ଏଇ ଜିନିଷଟା କେତେ ଦିନ ଲାଗି ରହିବ?
ମୁଁ ତ ଜାଣିଛି କେବଳ ପ୍ରିମିୟର ଶୋରେ ହିଁ, ମାନେ ସମସ୍ତେ ମନେ କରନ୍ତୁ ଏଇଟାର ପ୍ରିମିୟର ହେବ, ଓଭିୟସଲି ମୁଁ ମୋର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସକୁ ଡାକିବି, କିନ୍ତୁ ତା ପର ଶୋରେ କିଏ ଟିକେଟ୍ କିଣିକିରି ଦେଖାଏ, ମୁଁ କାହିଁ ଏ ନଜିର ଜାଣିନି। ଅବଶ୍ୟ ମୁଁ ଏଥିରୁ ତ 10 ବର୍ଷ ପରେ ଏଗେନ୍ ରି ଏଣ୍ଟର କରିଛି, ତେଣୁକରି କହିପାରିବି ନାହିଁ। କିନ୍ତୁ ମୁଁ ବି ନିଜେ ଟିକେଟ୍ କିଣିକିରି ବିଗତ 2-3 ବର୍ଷରେ ଅନେକ ଓଡ଼ିଆ ମୁଭି ଦେଖିଛି, ମୋତେ ବି ଭଲ ଲାଗିଛି। କାହିଁ ମୁଁ ସେଠି ଜାଣିପାରେନି ଯେ କାହାକୁ କିଏ ଟିକେଟ୍ ଦେଇକିରି ଓଡ଼ିଆ ମୁଭି ଦେଖାଉଛନ୍ତି। ମୁଁ ତ ନିଜେ କିଣିକି ଟିକେଟ୍ ଯାଇଛି ଓଡ଼ିଆ ମୁଭି।
କିନ୍ତୁ ସିନେମାକୁ ନେଇକି କେତେ ଆଶାବାଦୀ ଅଛନ୍ତି?
ସିନେମା ଚାଲିବା ନ ଚାଲିବା କମ୍ପ୍ଲିଟଲି ରହିଲା ଦର୍ଶକଙ୍କ ଭଲ ପାଇବା ଉପରେ। ତାଙ୍କ ଦ୍ୱାରା ଆଦୃତ ହେଲେ ସିନେମା ଚାଲିବ, ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ରହିଲେ ନିଶ୍ଚିତ ଭାବରେ ଚାଲିବ ବୋଲି ମୁଁ ଭାବୁଛି। କାହିଁକିନା ଷ୍ଟୋରି ଗୋଟେ ଡିଫରେଣ୍ଟ ଅଛି, ବହୁତ ଆକ୍ସନ୍ ମୁଭି ହେଇଛି ଓଡ଼ିଶାରେ, ବହୁତ ରୋମାଣ୍ଟିକ୍ ମୁଭି ହେଇଛି, କମେଡ଼ି ମୁଭି ହେଇଛି, ବଟ୍ ପଲିଟିକାଲ ଆଉ ସୋସିଆଲ ରିଫର୍ମେସନକୁ ନେଇକରି ବହୁତ ଦିନ ପରେ ଏଇଟା ଗୋଟେ ମୁଭି ତିଆରି ହେଇଛି ଏବଂ ଏଇ ଭିନ୍ନ ସ୍ୱାଦକୁ ଲୋକ ଆପଣେଇବେ, ଦର୍ଶକ ଆପଣେଇବେ ବୋଲି ମୋର ଆଶା ଅଛି।
ଏଇ ସିନେମା ପରେ ଯଦି ପୁଣି ଆଉ ଗୋଟେ ନୂଆ ପ୍ରୋଜେକ୍ଟ ମିଳେ, ଆପଣ ତା ଦେହରେ ହଁ ମାରିବେ ନା ପୁଣି ରାଜନୀତିକୁ ଯିବେ?
ଦେଖନ୍ତୁ, ମୁଁ ରାଜନୀତିକୁ ଯିବି ମାନେ କ'ଣ, ମୁଁ ରାଜନୀତି ଛାଡ଼ିନି। ଆଉ ସିନେମା ସୁଟିଂ ହଁ, ଯାହା ଦେଢ଼ 2 ମାସର ସମୟ ମୁଁ ଗୋଟେ ଦେବାକୁ ପଡ଼ିବ, ଯେହେତୁ ଏତେ ବଡ଼ ରେସ୍ପନ୍ସିବିଲିଟି ମୁଁ ନେଇଛି। ଯେଉଁ କାମ ବି କରନ୍ତୁ, ତାକୁ ସେଇ ସମୟ, ସେଇ କ'ଣ, ସେଇ ଏଫର୍ଟଟା ଦେବାକୁ ପଡ଼େ। ଆଗକୁ କ'ଣ ହେବ ଆଜ୍ଞା, ମାନେ ମୁଁ ଏତିକି କହିବି ଯେ ଆମର ଜୀବନରେ ଆଗକୁ କ'ଣ ହୁଏ ସେଟା ସବୁ ପୂର୍ବରୁ ସ୍କ୍ରିପ୍ଟେଡ଼ ଥାଏ, ଭଗବାନ ହିଁ ସ୍କ୍ରିପ୍ଟ ଲେଖି ଦେଇଥାନ୍ତି। ଆଉ ଭଗବାନଙ୍କ ସ୍କ୍ରିପ୍ଟ ଉପରେ ମୋର ଭରସା ଅଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଶ୍ରୀମୟୀ ମ୍ୟାଡ଼ାମଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ପଶାପାଲି ସିନେମା ଯାହାକି ରିଲିଜ୍ ହେବା ପାଇଁ ଯାଉଛି, ସେ ବାବଦରେ ମଧ୍ୟ ଆମେ ଶୁଣୁଥିଲେ। ଏବଂ ନିଶ୍ଚିତ ଭାବରେ କହିବା, ଏଇ ଯେଉଁ ଗୋଟେ ଦୀର୍ଘ ଦିନ ପରେ ପୁଣି ଥରେ ଲାଇଟ୍ କ୍ୟାମେରା ଆକ୍ସନ୍ ପାଖକୁ ଆସିଛନ୍ତି ଏବଂ ପୁଣି ଥରେ ଦର୍ଶକମାନଙ୍କ ପାଖକୁ ଫେରିଛନ୍ତି ମ୍ୟାଡ଼ାମ୍, ନିହାତି ଭାବରେ କହିପାରିବା କି ସିନେମାକୁ ନେଇକି ବହୁତ ଆଶାବାଦୀ ଅଛନ୍ତି। ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଆମେ ରିକ୍ୱେଷ୍ଟ କରିପାରିବୁ କି ଆପଣ ମଧ୍ୟ ହଲ୍କୁ ଯିବେ, ଯେତେବେଳେ ପଶାପାଲି ସିନେମା ରିଲିଜ୍ ହେବ, ସିନେମାଟିକୁ ଦେଖିବେ ଏବଂ ଢେର ସାରା ଭଲ ପାଇବା ଦେବେ। ଧନ୍ୟବାଦ।